ଆସିଛି ମୌସୁମୀ। ସାରା ରାଜ୍ୟରେ ଆରମ୍ଭ ହୋଇଛି ବର୍ଷା। ପୃଥିବୀମାଆ ସବୁଜ ରଙ୍ଗରେ ସଜେଇ ହୋଇଛି। ହେଲେ ଆକାଶରେ ମେଘ ଦେଖିଲେ ଭୟରେ ଥରନ୍ତି ନଦୀକୂଳବାସୀ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକର ସମଣା ଗାଁ। ବର୍ଷା ଦିନ ଆସିଲେ ଲୋକଙ୍କ ମନରେ ଛନକା ପଶେ, କାରଣ ଗାଁ ମୁଣ୍ଡରେ ଥିବା ଅସମ୍ପୂର୍ଣ୍ଣ ବୈତରଣୀ ନଦୀବନ୍ଧ ଦେଇ ବନ୍ୟା ଜଳ ଲୋକଙ୍କ ଘରେ ପଶେ। ଆଉ ଲୋକମାନେ ଅନେକ ଦିନ ଧରି ଜଳବନ୍ଦୀ ରହିବା ସହ ସର୍ବସ୍ୱ ମଧ୍ୟ ହରାନ୍ତି। ସମଣା ଗାଁ ପରି ଆମ୍ବ ଗାଁରେ ମଧ୍ୟ ଅବ୍ୟବସ୍ଥା ଘେରରେ। ଏଠାରେ କିନ୍ତୁ ଘଟଣା ଆଉ ଟିକେ ଜଟିଳ। ନଦୀବନ୍ଧ ନଥିବାରୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଦୀର୍ଘ 5 ବର୍ଷ ଧରି କାମ ଚାଲିଛି, ଏଠି କମ୍ପ୍ଲିଟ୍ ହୋଇନି ବନ୍ଧ। ପ୍ରତିବର୍ଷ ନଦୀ ବଢ଼ିଲେ ଆମ ଗାଁ ଗ୍ରାମରେ ପାଣି ପଶି ଯେଉଁ ଟାଇପ୍ର ହଇରାଣ ହରକତ ଆମେ ହେଉଥିଲୁ, ତାପରେ ଫଳରେ କି ଯେଉଁ ବନ୍ଧ ଅଧାରୁ ରହିବାରୁ ଅଧିକା କ୍ଷୟକ୍ଷତି ହେଉଛୁ, ଯାହାଫଳରେ କି ପାଣି ଷ୍ଟକ୍ ହୋଇ ରହୁଛି, ଗାଁ ଘେରଟ ହେଇଯାଉଛି। ଏପଟରୁ ପାଣି ପଶିଲେ ବାହାରକୁ ଯାଇପାରୁନି, ଯାହାଫଳରେ କି ପୁରା ଗ୍ରାମବାସୀ ସମସ୍ତଙ୍କ ଘର ଘର ପାଣି ପଶି ଯାଉଛି ଏବଂ ବହୁତ କ୍ଷତିଗ୍ରସ୍ତରେ ରହୁଛୁ।
ଯେଉଁ ବନ୍ଧଟା ଆମ୍ବ ପାଖରୁ ବନ୍ଦ ହେଇକି ଅଛି, ଆମର ଏଇଠୁ ବନ୍ଦ ହେଇଛି, ଯେଉଁଟାକି ନଦୀ ଯେତେବେଳେ ବଢ଼ୁଛି ଆମ ଗାଁ ଲୋକ କେହି ବି ବାହାରି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଏଟା ଆମେ କର୍ତ୍ତୃପକ୍ଷଙ୍କୁ ବହୁତ ବାର କହିଲା ପରେ ବି, ମିଡ଼ିଆରେ ବି ଗତ ଥର ଦେଲା ପରେ ବି, ଗତ ବର୍ଷ ଏଇଟା ଏପର୍ଯ୍ୟନ୍ତ ବି ହେଇପାରୁନି। ତ ଆର କିଛି ବିହିତ ପଦକ୍ଷେପ ନ ନେଲେ ଆମେ ନିହାତି ପକ୍ଷେ ବହୁତ ହଇରାଣର ପଡ଼ୁଛୁ।
ପ୍ରତିବର୍ଷ ବର୍ଷା ଦିନ ଆସିଲେ 5ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁର ଲୋକେ ଛାନିଆ ହୋଇଯାଆନ୍ତି। ଦୀର୍ଘ ଦିନ ଧରି ନଦୀବନ୍ଧ ମୁକୁଳା ପଡ଼ି ରହିଥିବାରୁ ଆଶା ଆଶଙ୍କାରେ ଗ୍ରାମବାସୀ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେବେ କ୍ୟାମେରା ସାମ୍ନାରେ ମୁହଁ ନ ଖୋଲି ଜମି ଅଧିଗ୍ରହଣ ଶେଷ ହୋଇଛି ଏବଂ ଆସନ୍ତା ବର୍ଷ କାମ ଆରମ୍ଭ ହେବ ବୋଲି ସଫେଇ ଦେଇଛନ୍ତି ଶାଳପଡ଼ା ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ। କେବେ ନଦୀବନ୍ଧ ତିଆରି ହେବ ଆଉ ସ୍ଥାନୀୟ ଲୋକମାନେ ବର୍ଷା ଦିନରେ ଟିକେ ଶାନ୍ତିରେ ନିଶ୍ୱାସ ନେବେ, ତାକୁ ହିଁ ଦେଖିବାକୁ ବାକି ରହିଲା। କେନ୍ଦୁଝର ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।